ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଗପରେ ଗପ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର, ସାହିତ୍ୟ ଜଗତର ଏମିତି ଅନେକ ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକା କାର୍ଯ୍ୟକ୍ରମରେ। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକ ଡକ୍ଟର ବିଜୟ ମହାନ୍ତିଙ୍କ ଜୀବନୀ କଥା, କବୟିତ୍ରୀ ବିଜୟଲକ୍ଷ୍ମୀ ସାହୁଙ୍କ କବିତା ପେଡ଼ି ସାଇତା ଝୁଣ୍ଟିଆ ଏବଂ ଡକ୍ଟର ମମତାମୟୀ ଚୌଧୁରୀଙ୍କ ପୁସ୍ତକ ସ୍ଥିତି ସଂହିତାକୁ ସମୀକ୍ଷା କରିବେ ଅନିଲ କୁମାର ପାଢ଼ୀ। ସୃଜନଶୀଳତାରେ ସ୍ୱତନ୍ତ୍ରତା ବଜାୟ ରଖିଆସିଥିବା ଓଡ଼ିଆ ଗଳ୍ପ, କବିତା, ନାଟକ ଏବଂ ସମାଲୋଚନା କ୍ଷେତ୍ରରେ ଜଣେ ପରିଚିତ ବ୍ୟକ୍ତିତ୍ୱ ଡକ୍ଟର ବିଜୟ ମହାନ୍ତି। ଆଜିର ଆଳାପରେ ଡକ୍ଟର ବିଜୟ ମହାନ୍ତି।
1949 ମସିହାରେ ଜଗତସିଂହପୁର ଜିଲ୍ଲା ରାହାମା ମାଳିପାଟଣା ଗ୍ରାମରେ ଜନ୍ମଗ୍ରହଣ କରନ୍ତି ସାହିତ୍ୟିକ ଡକ୍ଟର ବିଜୟ ମହାନ୍ତି। ଡକ୍ଟର ବିଜୟ ମହାନ୍ତିଙ୍କ ଲେଖକ ଜୀବନ ଆରମ୍ଭ ହୁଏ ସ୍କୁଲ ପାଠପଢ଼ା ସମୟରେ ଗାଁ ପୁରପଲ୍ଲୀରେ ବୋଲାଯାଉଥିବା କୁଆର ପୁନେଇ ଗୀତରୁ ଏବଂ ପରବର୍ତ୍ତୀ ସମୟରେ ସେ ବୋଉ, ଭାଉଜ ଓ ସ୍କୁଲ ଶିକ୍ଷକଙ୍କ ପ୍ରେରଣାରେ ନିଜ ଲେଖନୀକୁ ଆହୁରି ବଳିଷ୍ଠ କରିପାରିଥିଲେ।
ମୋ ଲେଖା ଆରମ୍ଭଟା ହେଉଛି ହାଇସ୍କୁଲରେ ପଢ଼ିଲା ବେଳଠାରୁ। ଯଦିଓ ଷଷ୍ଠ ସପ୍ତମରେ ପଢ଼ିଲା ବେଳେ ମୁଁ ଲେଖାଲେଖି କଲି, ସେତେବେଳେ କୁମାର ପୂର୍ଣ୍ଣେଇ ଗୀତ ଲେଖିଥିଲି ପ୍ରଥମେ, ଯାହାକୁ କି ଆମ ଗାଁର ଝିଅ ବୋହୂମାନେ, ମୋ ବୋଉ, ମୋ ଭଉଣୀମାନେ, ଭାଉଜମାନେ, ଗାଁର ମା ମାଉସୀମାନେ, ସେମାନେ ସବୁ ଗୀତ ସ୍ୱର ଧରିକିରି ଗୀତ ଗାଉଥିଲେ। ତାପରେ ଯେତେବେଳେ ଅଷ୍ଟମ ଶ୍ରେଣୀରେ ନାଁ ଲେଖେଇଲି, ହାଇସ୍କୁଲକୁ ଆସିଲି, ତିର୍ତ୍ତୋଲ ହାଇସ୍କୁଲକୁ, ସେତେବେଳୁ ମୋର ଆରମ୍ଭ ହେଲା ଲେଖାଲେଖି ଜୀବନ। ପ୍ରଥମ ଗଳ୍ପ ମୋର ଅନୁତପ୍ତର ଅଶ୍ରୁ ଏବେ ସୁଦ୍ଧା ମନେ ଅଛି। ସେଇଟା ପ୍ରଜାତନ୍ତ୍ର ମୀନା ବଜାରରେ ପ୍ରକାଶ ପାଇଥିଲା 1962 ମସିହାରେ। ଏବଂ ସେଇ 62 ମସିହାରେ ମୋର ଲେଖାଲେଖିର ଆଉ ଗୋଟାଏ ଦିଗ ବଦଳିଲା ଏବଂ ମୁଁ ପ୍ରେରଣା ପାଇଲି ପ୍ରଥମତଃ ଘରୁ, ମୋ ବୋଉ ପାଖରୁ। ସିଏ ବଢ଼ିଆ ଲେଖାଲେଖି କରେ, ଗୀତ ବୋଲେ। ଏବଂ 1962 ମସିହାରେ ମୋ ଭାଇଙ୍କର ବାହାଘର ହେଲା, ଭାଉଜ ଆସିଲେ ଗୀତାରାଣୀ ମହାନ୍ତି, ସିଏ ବି ବଢ଼ିଆ ଲେଖାଲେଖି କରୁଥିଲେ, ସେତେବେଳେ ତାଙ୍କର ବି ଭଲ ନାଁ ଥିଲା। ତେଣୁ ଏ ଦୁଇ ଜଣଙ୍କର ଉଦ୍ୟମ ଏବଂ ପ୍ରଶଂସା ଏବଂ ପ୍ରେରଣା ମୋତେ ହିଁ ପରବର୍ତ୍ତୀ ସମୟରେ ଲେଖକ ହେବା ପାଇଁ କଲମରେ ଶକ୍ତି ଭରିଦେଲା।
ସ୍କୁଲ ପାଠ୍ୟକ୍ରମ ସାରି ସେ ଯେତେବେଳେ ମହାବିଦ୍ୟାଳୟରେ ଅଧ୍ୟୟନ ଆରମ୍ଭ କଲେ, ସେତେବେଳେ ସେ ନିୟମିତ ଭାବେ ଲେଖାଲେଖିରେ ମନୋନିବେଶ କଲେ ଏବଂ ଏହି ପରିପ୍ରେକ୍ଷୀରେ କିଛି ଗଳ୍ପ, ନାଟକ, କବିତା ଏବଂ ସମାଲୋଚନା ପୁସ୍ତକ ରଚନା କଲେ।
ହାଇସ୍କୁଲ ସରିଲା, କଲେଜକୁ ଆସିଲି। କଲେଜ ରେଭେନ୍ସା କଲେଜରେ ଏ ପତିଆରା ଆଉ ଟିକେ ବଢ଼ିଲା। ସାଙ୍ଗସାଥିମାନଙ୍କ ମେଳରେ, ଗହଣରେ, ଅଧ୍ୟାପକମାନଙ୍କର ସାହଚର୍ଯ୍ୟରେ, ଆଶୀର୍ବାଦରେ ମୁଁ ସାହିତ୍ୟର ପ୍ରତି ଗୋଟେ ଝୁଙ୍କ ଭାବ ମନ ଭିତରେ ମୁଁ ନିଜେ ନିଜେ ସୃଷ୍ଟି କଲି। ଯେତେ ସାହିତ୍ୟ ସଭା ହୁଏ, କବିତା ଆସର ହୁଏ, ସାହିତ୍ୟ ଆଲୋଚନା ହୁଏ, ସେସବୁରେ ମୁଁ ଯାଇକରି ସହଯୋଗ କରେ ଏବଂ ମୋର ଅଧ୍ୟାପକ ମାନେ ସେମାନେ ମଧ୍ୟ ମୋର ଏ ଭାବ ଦେଖିକିରି ମୋତେ ନିମନ୍ତ୍ରଣ କରନ୍ତି, ଆହ୍ୱାନ ଦିଅନ୍ତି ଏବଂ କବିତା ପଢ଼ିବା ପାଇଁ, ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ମୋତେ ବହୁତ ପ୍ରେରଣା ଦିଅନ୍ତି। ତେଣୁ ମୀନା ବଜାର, ହରେକୃଷ୍ଣ ମହତାବଙ୍କର ପ୍ରଜାତନ୍ତ୍ର ମୀନା ବଜାର ବି ଆଉ ଗୋଟେ ବଡ଼ ପ୍ରେରଣାର ଉତ୍ସ ଥିଲା ମୋ ପାଇଁ 1972-73 ମସିହା ପର୍ଯ୍ୟନ୍ତ।
ସେ ନିଜକୁ କେବେ ବି ଜଣେ ସାହିତ୍ୟିକ ବୋଲି ପରିପ୍ରକାଶ ନ କରି ବରଂ ସେ ଆଜି ଯେଉଁ ସାହିତ୍ୟ ରଚନା କରିଛନ୍ତି ତାହା ମା ସରସ୍ୱତୀ ଏବଂ ପ୍ରଭୁ ଗଣେଶଙ୍କର କୃପା ଏବଂ ଆଶୀର୍ବାଦ ବୋଲି କୁହନ୍ତି।
ଜୀବନରେ ବହୁତ କିଛି ଲେଖିପାରିଲିନି ବା ଲେଖିବାର ଆଶା କାମନା ବି ମୁଁ କରିନାହିଁ। 5 ଖଣ୍ଡ ଗଳ୍ପ ପୁସ୍ତକ ଲେଖିଛି, ସମୁଦାୟ ନାଟକ ଲେଖିଛି, ସମାଲୋଚନା ଲେଖିଛି, କବିତା ଲେଖିଛି, 20-25 ଖଣ୍ଡ ବହି ଲେଖିଛି ସତ। କିନ୍ତୁ ମୁଁ ଗୋଟେ ସାହିତ୍ୟିକ ବୋଲିକିରି ମୁଁ କହିବି ନାହିଁ। ସାହିତ୍ୟରେ ମୁଁ କ'ଣ ଜାଣେ? କିଛି ଜାଣିନି। ଅ ଆ କ ଖ ଭଳି କେତୋଟି ଅକ୍ଷର ଭିତରେ ହିଁ ମୁଁ ସୀମିତ ହେଇ ରହିଛି। ଯାହା ଯେତେବେଳେ ସରସ୍ୱତୀ ବିଜୟୀ ହେଇଛନ୍ତି ମୋ ଲେଖନୀରେ, ମୋ କଣ୍ଠରେ, ତାହାକୁ ମୁଇଁ କେବଳ ବାସ୍ତବ ରୂପ ଦେଇଛି। ଯାହା ମୋ ଆଖି ଆଗର ଘଟଣା, ଯାହା ମୋ ଅଙ୍ଗେ ନିଭେଇଥିବା ଘଟଣା ଏବଂ ମୋ ହୃଦୟକୁ ମନକୁ ଛୁଇଁଥିବା ଘଟଣା।
ସାହିତ୍ୟିକ ଡକ୍ଟର ବିଜୟ ମହାନ୍ତି ଏକାଧାରରେ ଗଳ୍ପ, ନାଟକ, କବିତା ରଚନା କଲେ ମଧ୍ୟ ଗଳ୍ପ ରଚନା କରିବାରେ ସେ ଅଧିକ ଆତ୍ମସନ୍ତୋଷ ଲାଭ କରନ୍ତି ବୋଲି କୁହନ୍ତି ଏବଂ ଏହି ଧାରାରେ ସେ ତାଙ୍କର ପ୍ରଥମ ଗଳ୍ପ ଅନୁତପ୍ତର ଅଶ୍ରୁ ରଚନା କରିଥିଲେ।
ଗଳ୍ପ, କାରଣ ମୁଁ ପ୍ରଥମ ମୋର ଲେଖା 1961-62 ମସିହାରେ ପ୍ରଥମ ଗଳ୍ପ ମୋର ଅନୁତପ୍ତର ଅଶ୍ରୁ। ସେ ଗଳ୍ପଟି କୌଣସି ବହିରେ ମୋର ବି ସ୍ଥାନିତ ହେଇନାହିଁ, କାରଣ ସେଇଟା ଆଉ ମିଳିଲା ନାହିଁ। କିନ୍ତୁ ସେଇଟା ସେତେବେଳେ ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା। ପ୍ରଥମରେ ସେଇଟା ତାକୁ ସ୍କୁଲ ପତ୍ରିକାରେ ବାହାରିଥିଲା, ତାପରେ ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା। ଅନୁତପ୍ତର ଅଶ୍ରୁ ଆମ ଗାଁ ପାଖରେ ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନର ଗୋଟେ ହସ ଲୁହ ଭରା ଜୀବନ କଥା, ଜୀବନ କାହାଣୀ ମୋତେ କାହିଁ ଭାରି ସ୍ପର୍ଶ କରିଥିଲା, ଛୁଇଁଥିଲା ମୋ ମନକୁ। ଏବଂ ତାକୁ ମୁଁ ଲେଖିଥିଲି ଯେ ତାର ସ୍ୱାମୀଟି ଯେତେବେଳେ ଅନୁତାପ କରିଛି, ଅନୁତାପ ନଳରେ ଦଗ୍ଧ ହେଇଛି, ସେ ନିଜର ଭୁଲ ବୁଝିଛି, ଜାଣିପାରିଛି ଏବଂ ପୁଣି ଫେରିଯାଇଛି ସେ ତାର ହସିଲା ସଂସାରକୁ। ତାହା ଥିଲା ଅନୁତପ୍ତର ଅଶ୍ରୁ। ସେଇଟା 1962 ମସିହାରେ ଦ୍ୱିତୀୟ ବାର ପ୍ରକାଶିତ ହୋଇଥିଲା ଏବଂ ତାହାର ଯେଉଁ ପ୍ରେରଣା ମୁଁ ପାଇଥିଲି ଅନ୍ୟମାନଙ୍କ ପାଖରୁ, ପ୍ରକୃତରେ ମୁଁ ସେଇଥିରେ ଉଦ୍ବୁଦ୍ଧ ହୋଇଥିଲି।
ଗଳ୍ପ ଓ ନାଟକ ଅଲଗା ଅଲଗା ହୋଇଥିଲେ ମଧ୍ୟ ଉଭୟଙ୍କର ସ୍ୱର ଏବଂ ଲକ୍ଷ୍ୟ ସମାନ, ଯେଉଁଥିରେ କାହାଣୀ ଥାଏ ଯାହାକୁ ପାଠକ ଏବଂ ଦର୍ଶକମାନେ ଅନୁଭବ କରନ୍ତି ଏବଂ ଦେଖିପାରନ୍ତି।
ନାଟକ ଆଉ ଗଳ୍ପ ମଧ୍ୟରେ ପ୍ରଭେଦ ମୂଳତଃ ଯଦି ଆମେ ବିଚାର କରିବା, ସୂକ୍ଷ୍ମ ସତ୍ତା ଦୃଷ୍ଟିରୁ ଉଭୟର ସ୍ୱର ହେଉଛି ସମାନ। ଗଳ୍ପ ଭିତରେ ଯେଉଁଗୁଟାକ ଆମ ଦେଖିପାରୁନେ, ଅନୁମାନ କରିପାରୁଛେ, ଅନୁଭବ କରିପାରୁନେ, କିନ୍ତୁ ବିଶ୍ୱାସ କରିପାରୁଛେ, ତାହା ହେଉଛି ଗଳ୍ପ। କିନ୍ତୁ ନାଟକ ଯାହା ଗୋଟେ ବାସ୍ତବ ଚିତ୍ର ଆମ ଆଖିକି ଦେଖାଯିବ, ପୌରାଣିକ ହେଉ କିମ୍ବା ଐତିହାସିକ ହେଉ, ଜଳ ଜଳ ହେଇକିରି ସେ ସମୟର ଘଟଣାଟି ଯଦି ଛବି ଭଳି ଆଖି ଆଗରେ ନାଚିଯାଏ, ତାହେଲେ ତାହା ହେଉଛି ଏକ ସାର୍ଥକ ନାଟକ। ସେ ସାର୍ଥକତା ଗଳ୍ପ ଭିତରେ ନ ଖୋଜିଲେ ମଧ୍ୟ ମିଳିଥାଏ, କିନ୍ତୁ ଖୋଜିଲେ ବେଳେବେଳେ ନିରାଶ ହେବା ପାଇଁ ପଡ଼ିଥାଏ। କାରଣ ଯଦି ଅନୁଶୀଳନର ସେତିକି ବାର୍ତ୍ତା ଗଳ୍ପର ଭିତରେ, ଶବ୍ଦ ଭିତରେ, ପ୍ରକାଶ ଭଙ୍ଗୀ ଭିତରେ, ଶବ୍ଦ ସଂଯୋଜନାରେ ଏବଂ ଚରିତ୍ର ଚିତ୍ରଣରେ ରହିନଥାଏ, ତାହେଲେ ସେ ନିରାଶ ହୁଏ ସେଠି ପାଠକ ବା ଦର୍ଶକ।
ଜଣେ ଲେଖକ ପାଇଁ ତାର ସମସ୍ତ ରଚନା ଗୋଟେ ଗୋଟେ ମାନସ ସନ୍ତାନ। ସେ କେଉଁଟିକୁ ବି ଅଲଗା ବା ଭିନ୍ନ କରିପାରେ ନା। ସାହିତ୍ୟିକ ଡକ୍ଟର ବିଜୟ ମହାନ୍ତିଙ୍କ ମତରେ ପ୍ରତ୍ୟେକ ଲେଖକ ଜଣେ ଜଣେ ମା ସରସ୍ୱତୀ, ପ୍ରଭୁ ଗଣେଶଙ୍କର ବରପୁତ୍ର ଅଟନ୍ତି।
ଏବାର ଲେଖକମାନଙ୍କୁ କହିବି କ'ଣ ମୁଁ, ସେମାନେ ତ ଜଣେ ଜଣେ ଲେଖକ, ସରସ୍ୱତୀଙ୍କର ବରପୁତ୍ର, ଗଣେଶଙ୍କର ବରପୁତ୍ର, ଈଶ୍ୱରଙ୍କର ସେମାନେ ହେଉଛନ୍ତି ଦ୍ୱିତୀୟ ସ୍ରଷ୍ଟା ଜଣେ ଜଣେ, କାରଣ ସେମାନେ ସାହିତ୍ୟ ସୃଷ୍ଟି କରି ଚାଲିଛନ୍ତି। କହିବାର କିଛି ନାହିଁ, ନିଷ୍ଠାର ସହିତ, ଆନ୍ତରିକତାର ସହିତ ଯାହା ଦେଖୁଛନ୍ତି, ଯାହା ଅନୁଭବ କରୁଛନ୍ତି, ଯାହା ଭିତରେ କିଛି ମଣିଷକୁ ଚେତେଇ ଦେବାର, ଚିନ୍ତା କରିବାର, ବତେଇ ଦେବାର ଭାବ ଅଛି ବୋଲି ଅନୁଭବ କରୁଛନ୍ତି, ତାହା ହିଁ ସେମାନେ ସାହିତ୍ୟ ମାଧ୍ୟମରେ, ଗଳ୍ପ ମାଧ୍ୟମରେ ପ୍ରକାଶ କରନ୍ତୁ। ତାହା ଅସତ୍ୟ ନୁହେଁ, ତାହା ଅପାଠ୍ୟ ନୁହେଁ ବା ତାହା ଅସୂୟା ଭାବବୋଧ ନୁହେଁ।
ସାହିତ୍ୟିକ ବିଜୟ ମହାନ୍ତିଙ୍କ ପାଞ୍ଚଟି ଗଳ୍ପ ସଂକଳନ ଅପହଞ୍ଚ ସ୍ୱର, ଶେଷ ଚିହ୍ନା, ସହଦେବ ଗଲା ପରେ, ନିଜ ଠିକଣାରେ ନିଜେ, ଅନନ୍ତ ବାସ, ତିନିଟି ନାଟକ ପାହାଚ କଥା କହେ, ମାଟିରୁ ଆକାଶ, ମୁଁ ମନ୍ତ୍ରୀ ଥିଲି ଏବଂ ଚାରିଟି କବିତା ପୁସ୍ତକ ଅମାନିଆ ନଈ, ବିଶ୍ୱାସର ଝରକାରେ, ଭାରି ଚିହ୍ନା ଚିହ୍ନା ଏବଂ ତମେ ଆମ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିପାରିଛି।
ଓଡ଼ିଆ ଭାଷା ସାହିତ୍ୟର ନୀରବ ସ୍ରଷ୍ଟା ଭାବେ ସେ ପାଠକ ମହଲରେ ବେଶ ପ୍ରଶଂସିତ ଓ ପ୍ରତିଷ୍ଠିତ ମଧ୍ୟ। ସମୟ ଏକ ବିରତିର, ବିରତି ପରେ ଆଜିର କବିତାରେ କବୟିତ୍ରୀ ବିଜୟଲକ୍ଷ୍ମୀ ସାହୁଙ୍କ କବିତା ପେଡ଼ି ସାଇତା ଝୁଣ୍ଟିଆ।
ବିରତି ପରେ ସୁସ୍ୱାଗତ। ଆଈ ଦେଇଥିଲା ନାଲି କାଗଜ ମୋଡ଼ା ପୁଡ଼ିଆଟିଏ, କନ୍ୟା ବିଦାକି ସମୟରେ ହାତ ସିନ୍ଦୁକର ପେଡ଼ିରେ। କବିତା ପେଡ଼ି ସାଇତା ଝୁଣ୍ଟିଆ, କବୟତ୍ରୀ ବିଜୟଲକ୍ଷ୍ମୀ ସାହୁ।
ମୋର କବିତା ପେଡ଼ି ସାଇତା ଝୁଣ୍ଟିଆ। ଆଈ ଦେଇଥିଲା ନାଲି କାଗଜ ମୋଡ଼ା ପୁଡ଼ିଆଟିଏ କନ୍ୟା ବିଦାକିର ବେଳେ ହାତ ସିନ୍ଦୁକର ପେଡ଼ିରେ। ସେଥିରେ ଥିଲା ଚକଚକିଆ ଗୋଡ଼ମୁଦି ଦୁଇଟି। ଆଈ କହିଥିଲା ତାଗିଦି ଆଉ କରିଥିଲା, କହିଥିଲା କରିବୁନି ହତାଦର, ମଣିବୁନି ତୁଚ୍ଛ ଏକୁ। ଥିବା ଯାଏଁ କପାଳରେ ସିନ୍ଦୁର, ଥିବା ଯାଏଁ କପାଳରେ ସିନ୍ଦୁର, ହାତେ ପାଣି କାଚ, ଇଏ ତୋର ଆଗୁଆଳ ସାରା ଜୀବନର। ବୁଝିଗଲି ନାଁ ତାର ଝୁଣ୍ଟିଆ। ପଡ଼ିଗଲା ମନେ ପିଛିଲା ଦିନ କଥା। ପହିଲି ନିର୍ବନ୍ଧ ବେଳେ ଆସିଥିଲା ଶୁଭ ତାଟରେ ଅଳକା ମୁଣ୍ଡକୁ ଆଉ ପାଉଁଜି ଆଉ ଝୁଣ୍ଟିଆ। ବୁଝିଗଲି ନାରୀ ଶୋଭାମୟୀ ତା ସୌନ୍ଦର୍ଯ୍ୟ ସଜବାଜରେ, ଜାପାଦ ଆଙ୍ଗୁଠିରେ ଥାଏ ସଦା ଝୁଣ୍ଟିଆ, ଦେଇଥାଏ ଏକ ନୂତନ ପରିଚୟରେ, ନୂତନ ପରିଚୟରେ କୁମାରୀରୁ କରିଦିଏ ନବବଧୂ ସୀମନ୍ତିନୀ ତାକୁ। ଆଈ କହିଥିଲା ଝୁଣ୍ଟିଆର ରୁଣୁଝୁଣୁ ଶବ୍ଦରେ ତୋ ଶାଶୁଘର ଅଗଣା ହସି ଉଠିବ ମନଜିଣା ତାନରେ, ମନଜିଣା ତାନରେ। ହେଲେ ପୁଡ଼ିଆଟି ଖୋଲି ଦେଖିଲି ଝୁଣ୍ଟିଆ ଝଟକୁଥାଏ। ସଦ୍ୟକିଣା ବଜାରର, ସଦ୍ୟକିଣା ବଜାରର ଚାନ୍ଦି ଝୁଣ୍ଟିଆ, ଦେଖିଲେ ଲାଗେ ନାହିଁ ସେଇଟି ସାଇତା ଝୁଣ୍ଟିଆ ବୋଲି। ଏବର କି 8 ଦଶନ୍ଧିର। ପାଦ ଦେଲି, ପାଦ ଦେଲି ଶାଶୁଘରେ, ଶାଶୁ ଦେଇଥିଲେ ଦେଖାଇ ମୋ ପୁଆଣି ଝୁଣ୍ଟିଆ ଆଜି ଯାଏଁ ଝଟକୁଛି ଦେଖ ମୋ ପାଦ ଆଙ୍ଗୁଠିରେ। ହେଲେ ମଳିନ ସିନା ଯାଇଛି ପଡ଼ି, ଅଛି ତା ଖାତିରି। ଛୋଟ ସିନା ଜିନିଷ, ମହତ୍ତ୍ୱ ତା ଅନେକ। ଆଈ କହିଥିଲେ ନୁହଁ ସମାନ ସିନା ମଣିମାଣିକ ତୁଲ, ଝୁଣ୍ଟିଆ ବଦଳାଇ ଦିଏ ନାରୀ ଜୀବନର ରୂପରଙ୍ଗ, ଝୁଣ୍ଟିଆ ବଦଳାଇ ଦିଏ ନାରୀ ଜୀବନର ରୂପରଙ୍ଗ। ହୋଇଥାଉ ନବବଧୂ କନ୍ୟା ସୀମନ୍ତିନୀ ଜନନୀ, ପାଦର ସୌନ୍ଦର୍ଯ୍ୟ ହୋଇଥାଏ ଦ୍ୱିଗୁଣିତ ଅଳତା ବୋଳା ପାଦ ସାଥେ ଝୁଣ୍ଟିଆର ଆଙ୍ଗୁଠି। କିଏ ଚିହ୍ନେ, କିଏ ଚିହ୍ନେ ଅଗୁଆଳ, କିଏ ଚିହ୍ନେ ଗୋଡ଼ମୁଦି, କିଏ ତାକୁ କହେ ଝୁଣ୍ଟିଆ ପାଦର ଚୁପୁଲି। ଯେତେ ଯେତେ ନାମରେ ପଛେ ହୋଇଥାଉ ସିଏ ସଜେଇ, ଦାମୀ ଅଳଙ୍କାର ଦିଶେ ସିଏ ଝିଲିମିଲି, ଦାମୀ ଅଳଙ୍କାର ଦିଶେ ସିଏ ଝିଲିମିଲି। ଯେତେ ହୋଇଥାଉ ସଜେଇ ଶାଢ଼ୀ ଓଢ଼ଣୀ ପଣତରେ, ନଥିଲେ ଝୁଣ୍ଟିଆର ରୁମଝୁମ ଶବ୍ଦ, ନଥିଲେ ଝୁଣ୍ଟିଆର ରୁମଝୁମ ଶବ୍ଦ, ଲାଗେନି ସୀମନ୍ତିନୀ ନାରୀଟିର, ଲାଗେନି ସୀମନ୍ତିନୀ ନାରୀଟିର ପରିପୂର୍ଣ୍ଣତା ସୌନ୍ଦର୍ଯ୍ୟ। ହେଲେ ଆଜି, ହେଲେ ଆଜି ଆଧୁନିକତାର ଦ୍ୱାହି ଦେଇ, ଯୁଗ ସହ ତାଳ ଦେଇ ନାରୀ ତାର ବେଶ ପରିପାଟି ଅଳଙ୍କାର ଦେଉଛି ବଦଳି। ଯୁଗକୁ ଦୋଷ ଦେଇ, ଯୁଗକୁ ଦୋଷ ଦେଇ ଯଦି ଆମେ ନ ବଦଳାଅ ନନାଅ, ତୁମକୁ କେହି ଜୋର କରି ପାରିବେନି। ପୁରୁଣା ସଭ୍ୟତାକୁ, ପୁରୁଣା ସଂସ୍କୃତିକୁ ଭୁଲି ନୂତନକୁ ଆପଣାଇଲେ କେବେ ତୁମେ ହୋଇଯିବନି କି ଆଧୁନିକା, କେବେ ତୁମେ ହୋଇଯିବନି କି ଆଧୁନିକା, ତାହା ଭାବିବା ନିଶ୍ଚୟ ଭୁଲ। ପୁରୁଣା ଆଭୂଷଣକୁ, ପୁରୁଣା ଆଭୂଷଣକୁ ଭୁଲି, ସଂସ୍କୃତିକି ଭୁଲି ଆମେ ନେଇ ଚଳିଲେ ତୁମେ ହୋଇଯିବନି କି ମଳିଚିଆ ଗାଉଁଲିର ପରିଚୟ ହୋଇ। ହେଲେ ସମୟ ବଦଳି ଗଲେ ବି, ହେଲେ ସମୟ ବଦଳି ଗଲେ ବି ଅପରୂପ ସୌନ୍ଦର୍ଯ୍ୟ ସଂସ୍କୃତିର ସଭ୍ୟତା ସମ୍ମାନ ନିଜ ମନ ଆଇନାରେ ନିଜେ ନ କଲେ ବଦଳି କେବେ ହୁଏନି ବଦଳି। ଯେତେ ଲୁଚିଲେ ବି, ଯେତେ ଲୁଚିଲେ ବି ଆଧୁନିକ ସଭ୍ୟତାର ଖୋଳପାରେ ଅଳଙ୍କାର ମଧ୍ୟ ଝୁଣ୍ଟିଆ, ଯେତେ ଲୁଚିଲେ ବି ଆଧୁନିକ ଖୋଳପାରେ ଅଳଙ୍କାର ମଧ୍ୟ ଝୁଣ୍ଟିଆ ସଂସ୍କୃତିକି ବାନ୍ଧି ରଖିଛି ଓଡ଼ିଆ ସୀମନ୍ତିନୀର ପ୍ରତୀକ ହୋଇ ତାର ଆପଣାପଣରେ, ଓଡ଼ିଆ ସୀମନ୍ତିନୀର ପ୍ରତୀକ ହୋଇ ତାର ଆପଣାପଣରେ। ମୋର କବିତାର ଶୀର୍ଷକ ଥିଲା ଝୁଣ୍ଟିଆ, ପେଡ଼ି ସାଇତା ଝୁଣ୍ଟିଆ। ଝୁଣ୍ଟିଆ ନାରୀମାନଙ୍କର ଗୋଟେ ସୌନ୍ଦର୍ଯ୍ୟର ଗହଣା। ସେଇ ଝୁଣ୍ଟିଆ ଯେତେବେଳେ ନାରୀଟି ବିବାହିତ ହୋଇ ଘରକୁ ପ୍ରଥମେ ଶାଶୁଘରକୁ ଆସେ, ସେ ତାର ପ୍ରଥମ ତାଟରେ ଝୁଣ୍ଟିଆଟି ଯାଇଥାଏ। ଶାଢ଼ୀ, ଗହଣା, ଅଳତା, ସିନ୍ଦୁର ଯାହା ଯାଏ ତାହା ଦେହରେ ଝୁଣ୍ଟିଆଟି ଯାଇଥାଏ ସାଙ୍ଗରେ। ଝୁଣ୍ଟିଆ ନାରୀର ଆଭୂଷଣ ସତ, କିନ୍ତୁ ଛୋଟ ଜିନିଷଟିଏ ସେଇଟା ଆମ ସଂସ୍କୃତି ପାଇଁ, ଆମ ଓଡ଼ିଆ ମାଟିର ଓଡ଼ିଆ ପରମ୍ପରାର ଆମର ବଡ଼ ସେଇଟା। ଝୁଣ୍ଟିଆକୁ ଆମର ପ୍ରଥମ ବିବାହର ତାଟରେ ଯାଇଥାଏ ଝୁଣ୍ଟିଆ। ଝୁଣ୍ଟିଆ ହେଉଛି ଆମ ସଂସ୍କୃତି ଗୋଟେ ନାରୀମାନଙ୍କ ପାଇଁ ପରିଚୟ ସୃଷ୍ଟି କରେ।
କବୟିତ୍ରୀଙ୍କର ଏହି କବିତା ଦ୍ୱାରା ସେହି ଆଇମା ବେଳର କଥା ମନେ ପଡ଼ିଯାଏ, ସେହି ପେଡ଼ି ସିନ୍ଦୁକର କଥା ମନେ ପଡ଼େ।
ସେହି ଗୋଡ଼ ଝୁଣ୍ଟିଆ କଥା ବି ମନେ ପଡ଼େ, ଯାହାକୁ କବୟିତ୍ରୀ ବିଜୟଲକ୍ଷ୍ମୀ ସାହୁ ତାଙ୍କ କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ସମୟ ଆଉ ଏକ ବିରତିର। ବିରତି ପରେ ଡକ୍ଟର ମମତାମୟୀ ଚୌଧୁରୀଙ୍କର ପୁସ୍ତକ ସ୍ଥିତି ସଂହିତାକୁ ସମୀକ୍ଷା କରିବେ ଅନିଲ କୁମାର ପାଢ଼ୀ। ବିରତି ପରେ ସୁସ୍ୱାଗତ। ଆଜିର ସମୀକ୍ଷାରେ ଡକ୍ଟର ମମତାମୟୀ ଚୌଧୁରୀଙ୍କର ପୁସ୍ତକ ସ୍ଥିତି ସଂହିତାକୁ ସମୀକ୍ଷା କରିବେ ଅନିଲ କୁମାର ପାଢ଼ୀ।
ଆଜି ମୋ ହାତରେ ଅଛି ଏକ ଉପନ୍ୟାସ ସ୍ଥିତି ସଂହିତା, ଯାହାର ଲେଖିକା ହେଉଛନ୍ତି ଡକ୍ଟର ମମତାମୟୀ ଚୌଧୁରୀ। ତେବେ ଏ ପୁସ୍ତକର ସମୀକ୍ଷା କରିବା ସମୟରେ ଗୋଟିଏ କଥା ପଚରା ଯାଇପାରେ ଯେ ଏଇ ପୁସ୍ତକ କାହିଁକି ଉପନ୍ୟାସ କ୍ଷେତ୍ରରେ ମୁଁ ସ୍ଥିତି ସଂହିତାର ସମୀକ୍ଷା କରିବାକୁ ଇଚ୍ଛା ପ୍ରକାଶ କଲି। ଓଡ଼ିଆ ସାହିତ୍ୟରେ ଉପନ୍ୟାସର ସଂଖ୍ୟା ଯଥେଷ୍ଟ କମ୍ ଏବଂ ଏହି କମ୍ ଉପନ୍ୟାସ ଭିତରେ ମଧ୍ୟ ଅନେକ ଟ୍ରାସ୍ ଉପନ୍ୟାସ ଲେଖା ହେଉଥିବାର ମଧ୍ୟ ମୁଁ ଦେଖିଛି। କିନ୍ତୁ ସ୍ଥିତି ସଂହିତା ଡକ୍ଟର ମମତାମୟୀ ଚୌଧୁରୀଙ୍କର ଏକ କ୍ଲାସିକ୍ ପର୍ଯ୍ୟାୟର ଉପନ୍ୟାସ। ଡକ୍ଟର ମମତାମୟୀ ଚୌଧୁରୀ 2010 ପାଇଁ ତାଙ୍କର ଉପନ୍ୟାସ ବୈଶ୍ରବଣୀ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇସାରିଛନ୍ତି। ଆ ଭିତରେ ତାଙ୍କର 15 କି 16ଟି ଉପନ୍ୟାସ ମଧ୍ୟ ପ୍ରକାଶିତ ହୋଇସାରିଛି। ଉପନ୍ୟାସ କ୍ଷେତ୍ରରେ ନାରୀବାଦକୁ ନେଇ, ନାରୀର ଭୂମିକାକୁ ନେଇ, ନାରୀର ସଂସ୍କୃତି ଏବଂ ନାରୀର ଅଧିକାରକୁ ନେଇ ମମତା ଲେଖନୀ ଚାଳନା କରନ୍ତି। ଯେମିତିକି ବୈଶ୍ରବଣୀରେ ସେ ସୂର୍ପଣଖାର ଚରିତ୍ର ମାଧ୍ୟମରେ ଏକ ଅବହେଳିତ ନାରୀର ଆତ୍ମଚିନ୍ତନ ଏବଂ ଆତ୍ମବିରୋଧକୁ ପ୍ରକାଶ କରିଛନ୍ତି। ଏକ କାବ୍ୟିକ ଉପନ୍ୟାସ ଭଳି ସେ ଉପନ୍ୟାସ, ଯାହାକି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହେଇଛି। ବର୍ତ୍ତମାନ ମମତାମୟୀଙ୍କର ଏଇ ଯେଉଁ ଉପନ୍ୟାସଟି ସ୍ଥିତି ସଂହିତା, ଇଏ ହେଉଛି ଆର୍ଯ୍ୟ ସଂସ୍କୃତିର ସଂସ୍ଥାପନାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କଲା ଭଳି ମନେ ହୁଏ ଏବଂ ମନେ ହୁଏ ଯେ ଉପନ୍ୟାସ ନିଶ୍ଚିତ ଭାବରେ ଆର୍ଯ୍ୟ ଓ ଅନାର୍ଯ୍ୟ ସଂସ୍କୃତି ଭିତରେ ଯେଉଁ ଆମ ଭିତରେ ଯେଉଁ ଯୁଦ୍ଧ ଥିଲା, ପ୍ରଥମେ ଆର୍ଯ୍ୟମାନେ ଭାରତବର୍ଷକୁ ଆସିଥିଲେ ଏବଂ ଅନାର୍ଯ୍ୟମାନଙ୍କ ସହିତ ସେମାନଙ୍କର ଗୋଟେ ପ୍ରକାର କ୍ଲାସ୍ ହେଉଥିଲା। ସେ ଯେଉଁ ପ୍ରକାର ସଂଘର୍ଷ ଭିତରୁ ଆର୍ଯ୍ୟ ଅନାର୍ଯ୍ୟ ସଂସ୍କୃତିକୁ ନେଇକି ଭାରତର ସଂସ୍କୃତି ତିଆରି ହେଲା, ସେଇ ସଂସ୍କୃତି କେମିତି ତିଆରି ହେଲା, ସେତେବେଳେ ଆର୍ଯ୍ୟ ଅନାର୍ଯ୍ୟ ସଂସ୍କୃତିର ମିଶ୍ରଣରେ ଆମର ଧର୍ମ କେମିତି ସଂସ୍ଥାପନ ହେଲା, ଜଣେ ନାରୀର ସ୍ଥିତି ସେ ସମୟରେ କେଉଁପରି ପ୍ରକାରରେ ଥିଲା ଏବଂ ନାରୀ କେଉଁପରି ପ୍ରକାରରେ, ଯେହେତୁ ଆମେ କହୁ ଆମର ଯେତେବେଳେ ବେଦିକ ଯୁଗରେ ବା ଲେଟର ବେଦିକ ଯୁଗରେ ଯେତେବେଳେ ଆମର ନାରୀମାନଙ୍କୁ ଆମେ କହୁ ଯେ ଆମେ ସମାନ ପ୍ରକାରର ଅଧିକାର ଦେଉଥିଲୁ ଏବଂ ଧୀରେ ଧୀରେ ସେ ଅଧିକାର ବର୍ତ୍ତମାନ କ୍ଷୁଣ୍ଣ ହେବାରେ ଲାଗିଛି, ସେତେବେଳେ ସେହି ସମୟରେ ଏକ ଚରିତ୍ରକୁ ମମତାମୟୀ ଚୌଧୁରୀ ତାଙ୍କ ଉପନ୍ୟାସ ମାଧ୍ୟମରେ ଉତ୍ଥାପନ କରିଛନ୍ତି। ତାହା ହେଲା ଲୋପାମୁଦ୍ରାର ଚରିତ୍ର। ଲୋପାମୁଦ୍ରା ଚରିତ୍ର ଏକ ବହୁ ବେଶୀ ବହୁତ ପରିମାଣରେ ଆଲୋଚିତ ଚରିତ୍ର ନୁହଁ। ଏ ଚରିତ୍ରଙ୍କ ବିଷୟରେ ତ ଲୋକ ଯେମିତିକି ଗାର୍ଗୀ, ମୈତ୍ରୀ, ଲୋପାମୁଦ୍ରା, ଇନ୍ଦ୍ରାଣୀ ଇତ୍ୟାଦିଙ୍କ ବିଷୟରେ ଆମେ ତ ଚର୍ଚ୍ଚା ଶୁଣିଛୁ, କିନ୍ତୁ ଲୋପାମୁଦ୍ରାଙ୍କୁ ଏକାକୀ ଭାବରେ ନେଇକରି ତାଙ୍କ ବିଷୟରେ ଚର୍ଚ୍ଚା କରିବାର ପରମ୍ପରା ପ୍ରାୟ ଦେଖିବାକୁ ମିଳିନାହିଁ। ଯିଏ ଯେମିତିକି ମମତା ବୈଶ୍ରବଣୀରେ ଏକ କ୍ଷୁଦ୍ର ଚରିତ୍ର, ଅବହେଳିତ ଚରିତ୍ର ସୂର୍ପଣଖାକୁ ନେଇକରି ଆଲୋଚନା କରିଥିଲେ ବା ଉପନ୍ୟାସଟି ଲେଖିଥିଲେ, ସେମିତି ସ୍ଥିତି ସଂହିତାରେ ଲୋପାମୁଦ୍ରା ତାଙ୍କ ନିଜର ସ୍ଥିତି ସ୍ଥାପନ କରିବା ସହିତ ଅନାର୍ଯ୍ୟମାନଙ୍କର ସ୍ଥିତି ସ୍ଥାପନରେ ମଧ୍ୟ ସହାୟିକା ହୋଇଛନ୍ତି। କାରଣ ଆର୍ଯ୍ୟ ଓ ଅନାର୍ଯ୍ୟ ଦୁଇଟି ସଂସ୍କୃତିକୁ ନେଇକରି ହିଁ ଭାରତର ପରମ୍ପରା ତିଆରି। ଏଠି ଯେଉଁ ଭାବରେ ଏ ଉପନ୍ୟାସଟି ଆଗକୁ ଗତିଶୀଳ ହେଇଛି, ଏହାର ପ୍ରତ୍ୟେକ ଚାପ୍ଟର ବା ପ୍ରତ୍ୟେକ ବିଭାଗ ଏକ ବଳିଷ୍ଠ ଗଳ୍ପରେ ଗରିଆନ। ପ୍ରତ୍ୟେକ ଯଦି ଆମେ ଏଇ ଉପନ୍ୟାସଟିକୁ ଖଣ୍ଡ ବିଖଣ୍ଡିତ କରିକିରି ବା ଭାଗ ଭାଗ କରିକି ଦେଖୁ, ଆମେ ଜାଣିବାକୁ ପାଇବା ଯେ ଏହାର ପ୍ରତ୍ୟେକ ଅଧ୍ୟାୟ ହେଉଛି ଗୋଟେ ଗୋଟେ ସ୍ୱତନ୍ତ୍ର ଗପ ଭଳି ଏବଂ ଆକୁ ଯୋଡ଼ିଦେଲେ ଏ ସମ୍ପୂର୍ଣ୍ଣ ଉପନ୍ୟାସଟି ହେବ। ଏକ ଦୀର୍ଘ ଉପନ୍ୟାସ, ପାଖାପାଖି 268 ପେଜର ଏ ଉପନ୍ୟାସ। ଆକୁ ଛାପିଛନ୍ତି ପଶ୍ଚିମା ପବ୍ଲିକେସନ୍ ଏବଂ ଯେଉଁଟାକି ଫାଷ୍ଟ ଏଡ଼ିସନ୍ ଆର ହେଇଛି 2018 ମସିହାରେ ପଶ୍ଚିମା ପବ୍ଲିକେସନ୍ ଦ୍ୱାରା ଇଏ ପ୍ରକାଶିତ ହେଇଛି ଉପନ୍ୟାସ।
ଆଉ ଏ ଉପନ୍ୟାସଟି ପାଠକମାନଙ୍କ ଦ୍ୱାରା ଯଥେଷ୍ଟ ଆଦୃତ ବି ହେଇଛି, କାରଣ ଆର୍ଯ୍ୟ ଅନାର୍ଯ୍ୟ ସଂସ୍କୃତି ଭିତର ସମନ୍ୱୟ ଆଣିବାରେ ସେମିତି କିଛି ଉପନ୍ୟାସ ବର୍ତ୍ତମାନ ଲେଖା ହେଲା ଭଳି ମୋତେ କାହିଁ ମୋର ମନେ ପଡ଼ୁନି। ମମତା ଯେଉଁ ଗୁଡ଼ାଏ ଉପନ୍ୟାସ ଲେଖିଛନ୍ତି, ଯେଉଁ ଭିତରେ ବୈଶ୍ରବଣୀ, ସାରାଂଶ, ଦିଗ୍ବଳୟ ଏଠି ନୁହଁ, ହୋମୋ ସାପିଏନ୍ସ ଯଦି ଋତୁ ବଦଳେ, ଜିରୋ, ଅନିନ୍ଦ୍ୟ ଡାଏରୀ, କ୍ୟାମ୍ପସ୍ କ୍ୟାମ୍ପସ୍, ବନ୍ଦନୀ, ଦୁର୍ଗ ତଥାପି ଭାଙ୍ଗେ ନାହିଁ, ବୈଶ୍ରବଣୀ ଉଭୟ ହିନ୍ଦୀ ଏବଂ ଓଡ଼ିଆ ଏବଂ ସରୀସୃପ, ଫର୍ଚା ଇତ୍ୟାଦି ଉପନ୍ୟାସ ଭିତରେ ଦୁଇଟି କ୍ଲାସିକ୍ ସମ୍ପ୍ରଦାୟର ଉପନ୍ୟାସ ଯାହାକୁ ଆମେ କହିଲୁ, ଗୋଟେ ହେଲା ବୈଶ୍ରବଣୀ, ଆଉ ଗୋଟେ ହେଲା ସ୍ଥିତି ସଂହିତା। ଉପନ୍ୟାସଟିର ଉତ୍କର୍ଷ ବିଷୟରେ ମୁଁ ଆପଣଙ୍କୁ ଅବଗତ କରିବା ପାଇଁ ଆର କିଛି ଲାଇନ୍ ମୁଁ ଆପଣଙ୍କ ଆଗରେ ପଢ଼ି ଶୁଣାଉଛି। ମୁଁ ଉଚ୍ଚାରଣ କରେ, ହେ ମୋର କାମାକ୍ଷୀ ମର୍ତ୍ତଭୂମି, ମୋର ମାତୃଭୂମି, ତୁମେ ଅଦ୍ୱିତୀୟା, ଅନିନ୍ଦ୍ୟା, ନିଜର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଚିରବନ୍ଦନୀୟା, ହିମଗିରି ହିମବନ୍ତରେ ରମଣ୍ୟ ଧରା ସାକ୍ଷୀ। ମୁଁ ମାନବୀ, ମୁଁ ଅପରୂପା, ମୁଁ ଶ୍ରେଷ୍ଠା। ଦେବୀ ହେବାକୁ ମୁଁ କେବେ ଚାହିଁବି ନାହିଁ। ଦ୍ୟୁଲୋକ ଅବା ଅନ୍ତରୀକ୍ଷକୁ ମୋର ଲୀଳାଭୂମି କେହି କହିଦେଲେ ବି ମୁଁ ତାହା ଚାହେଁ ନାହିଁ। ମୋର କର୍ମ, ଯୋଗ, ସହଯୋଗ, ସୁକର୍ମ, ସୁତପ ସବୁର ଆଧାର ଏ ପବିତ୍ର ଆର୍ଯ୍ୟଭୂମି। ଧୂମ୍ର ବର୍ଣ୍ଣର ପାର୍ବତ୍ୟ ଅଞ୍ଚଳରୁ ଘନେଇ ଆସୁଥାଏ ପ୍ରସ୍ଥ ପ୍ରସ୍ଥ ମେଘ, ଢେଉ ଢେଉକା ସୁନୀଳ ବିସ୍ମୟ ଏବଂ ସବୁରି ଉପରେ ପର୍ବତର ଅଦ୍ଭୁତ ଅନିନ୍ଦ୍ୟ ଶୃଙ୍ଗାର। ପାଠକେ ମନେ ରଖିବେ ଯେ ଏଇ ଯେଉଁ ପ୍ରକାରର ଭାଷା ମମତା ବ୍ୟବହାର କରିଛନ୍ତି ଉପନ୍ୟାସରେ, ଏହା କେତେ ପରିମାଣରେ କାବ୍ୟିକ। ଯେହେତୁ ତାଙ୍କର ଆଦ୍ୟ ଜୀବନରେ ସେ କବିତାରୁ ଆରମ୍ଭ କରିଥିଲେ, ଇଏ ମଧ୍ୟ ଏକ କାବ୍ୟିକତାର ଏକ ଚରମ ଉତ୍କର୍ଷ ବୋଲି ମୁଁ କହିବି। ତାପରେ ଆଉ ଗୋଟିଏ ଜାଗାରେ ମୁଁ ଆପଣଙ୍କୁ ପଢ଼ି ଶୁଣାଉଛି ତାଙ୍କର ଆଉ ଏକ ସୁନ୍ଦର ପାରାଗ୍ରାଫ। ଅନ୍ଧାରରେ କାହା ନିଶ୍ୱାସ ମୋ ଚିବୁକ ଛୁଉଁଛି, ମୋ ଆଖି, ନାକ, ଚିବୁକ, ଆଧାର ଓ ବେକମୂଳ। ମୋ ପାଦରେ କାହାର ଅଙ୍ଗୁଳିର ସ୍ପର୍ଶ ଧୀରେ ଧୀରେ ମୋର ଗୋଡ଼ ଉପରେ ଦେଇ ଆଣ୍ଠୁ ଯାଏ, ପୁଣି ଜଘନ ଯାଏ। କାହାର ଏ ସ୍ପର୍ଶ? କାହାର ନିଶ୍ୱାସ ମୋର ବକ୍ଷ ଉପରେ କ୍ରମାଗତ ଧକ୍କା ଖାଉଛି ଓ ପେଟର ଉପରିଭାଗ ଦେଇ ନାଭି ପର୍ଯ୍ୟନ୍ତ ଆସୁଛି? କିଏ ଛୁଉଁଛି ମୋର ହାତ ପାପୁଲି ଅତି ଅତି ଆନ୍ତରିକତାରେ? ପାଠକେ, ମୁଁ ତ ନିଶ୍ଚିତ ଭାବରେ ଆଶା କରିବି ଯେ ମମତାଙ୍କର ଏଇ ଉପନ୍ୟାସ, ଯାହାକି ଏକ ବିଚିତ୍ର ଉପନ୍ୟାସ ମୁଁ କହିବି, ଏକ କ୍ଲାସିକ୍ ଉପନ୍ୟାସ, ନିଶ୍ଚିତ ଭାବରେ ଆପଣମାନେ ଏଇ ଉପନ୍ୟାସଟି ପଢ଼ିଲା ବେଳେ ପରେ ଆପଣଙ୍କ ଚେତନାର ଉନ୍ମେଷ ହେବ, ଆପଣଙ୍କର ଯେଉଁ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ଏକ ବିଧିବଦ୍ଧ ଧାରଣା ଆସିବ। ଆଉ ଇଏ ଉପନ୍ୟାସଟିକୁ ମୁଁ ମୋ ତରଫରୁ ଏକ କ୍ଲାସିକ୍ ପର୍ଯ୍ୟାୟର ଉପନ୍ୟାସରେ ପରିଗଣିତ କରୁଛି।
ଡକ୍ଟର ମମତାମୟୀ ଚୌଧୁରୀଙ୍କ ଲେଖାଗୁଡ଼ିକ ନାରୀର ଅଧିକାର, ନାରୀର ସ୍ଥିତି, ନାରୀର ଭୂମିକା ଉପରେ ପର୍ଯ୍ୟବେସିତ ଅଟେ। ଏହି ଉପନ୍ୟାସରେ ମଧ୍ୟ ସେ ନାରୀର ଉପସ୍ଥିତିକୁ ଜାହିର କରିଛନ୍ତି। ମମତାମୟୀ ଚୌଧୁରୀଙ୍କର ଏଭଳି ଅନେକ ଉପନ୍ୟାସ ରହିଛି ଯାହା ପାଠକ ପାଠିକାମାନଙ୍କୁ ରୋମାଞ୍ଚିତ କରିପାରିବ। ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା
କାଦମ୍ବିନୀ ଆମ ପତ୍ରିକା, କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଆମ ଇମେଲ୍ ଠିକଣା kadambini.odia@gmail.com।
ଆଜି ସମୟ ହୋଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।